ନ୍ୟୁଜ୍ 18 IPSOS ର ଏକ୍ଜିଟ୍ ପୋଲ୍ କହୁଛି ଏନଡିଏ କୁ କ୍ଲିୟର ମେଜରିଟି ମିଳିବ, କିନ୍ତୁ ଯଦି ସନ୍ଦେହ ହେଉଛି ବା ଯେଉଁ କଥା ଏଠି ପ୍ରଶ୍ନ ଉଠୁଛି, ଯଦି ନିଅଣ୍ଟିଆ ସ୍ଥିତି ହୁଏ, ମ୍ୟାଜିକ୍ ନମ୍ବର 272 ପର୍ଯ୍ୟନ୍ତ ଏନଡିଏ ପହଞ୍ଚି ନପାରେ, ଯେଉଁ ଯେଉଁ ଦଳଗୁଡ଼ିକ ଟାର୍ଗେଟରେ ବା ଏନଡିଏ କୁ ସମର୍ଥନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ସେଠି ବିଜୁ ଜନତା ଦଳ ନାଁ ମଧ୍ୟ ଆସୁଛି, ତ ୟୁପିଏର ବି ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ତ ବିଜୁ ଜନତା ଦଳ ଉଭୟଙ୍କଠୁ ଇକ୍ୱି ଡିଷ୍ଟାନ୍ସ କଥା କହୁଛି ବା ସମଦୂରତା କଥା କହୁଥିବା ଦଳ କାହା ହାତ ଧରିବ? ସୁଲତା ମ୍ୟାଡାମ, ପୁରୁଣା ବନ୍ଧୁ ହାତ ଧରିବ ନା ଯିଏ ବନ୍ଧୁ ନୁହେଁ ସୁରତ ବାବୁଙ୍କ ଭାଷାରେ?
ଆମ ପାଇଁ ଆଜ୍ଞା କେହି ବନ୍ଧୁ ନୁହନ୍ତି, ନା ପୁରୁଣା ବନ୍ଧୁ ନା ନୂଆ ବନ୍ଧୁ। ଆମେ ଦେଖିଛୁ ଯେତେବେଳେ ଫେଡେରାଲ ଷ୍ଟ୍ରକ୍ଚର କଥା କୁହାଯାଏ, ସଂଘୀୟ ବ୍ୟବସ୍ଥା କଥା କୁହାଯାଏ।
ନା, ଏଇଥିପାଇଁ ମୁଁ କହୁଛି, କାରଣ ଆପଣଙ୍କ ଦଳର ନେତା ଏ କଥା ବାରମ୍ବାର ଏ କଥା କହି ଆସିଛନ୍ତି ନିର୍ବାଚନ ପ୍ରଚାର ସମୟରେ, 2019ରେ କେନ୍ଦ୍ରରେ ସରକାର ଗଠନରେ ବିଜୁ ଜନତା ଦଳ ଭୂମିକା ନେବ।
ମୁଁ କହୁଛି ସେଇଟା ଶକ୍ତି ବାବୁ ଯେ ଆମେ ବନ୍ଧୁ ହିସାବରେ କଥା କହୁନୁ। ଆମେ କହିବା କଥା ହେଉଛି ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ଆପଣ ଦେଖିବେ ଯେ ଗୋଟେ କେନ୍ଦ୍ର ଆଉ ରାଜ୍ୟର ତାଳମେଳ ରହିବା କଥା, କେନ୍ଦ୍ର ରାଜ୍ୟକୁ ସାହାଯ୍ୟ ସହଯୋଗ ଦେବା କଥା, ସେ ଜାଗାରେ ଆମେ ଦେଖିଛୁ, ଆମେ ମଧ୍ୟ ବହୁ ଜାଗାରେ ତାଙ୍କୁ ସମର୍ଥନ କରିଛୁ। ଡିମନିଟାଇଜେସନ କଥାରେ ମଧ୍ୟ ଆମେ ଭାବିଛୁ ବହୁତ ଭଲ ପରଫର୍ମାନ୍ସ ହେବ ଯଦି କଳାଧନ ବିଦେଶରୁ ଫେରି ଆସିବ, ଟେରୋରିଷ୍ଟ ଆକ୍ଟିଭିଟିଜ୍ ବନ୍ଦ ହେଇଯିବ, ଦେଶ ପାଇଁ ସମସ୍ତେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯେତେବେଳେ ଲୋଡ଼ା ହେଇଛି ଆମେ କରିଛୁ। କିନ୍ତୁ ପ୍ରତିବଦଳରେ ଓଡ଼ିଶା ପାଇଁ ସେଇଭଳି ପ୍ରକାର କୌଣସି ଆମେ ପ୍ୟାକେଜ୍ କିମ୍ବା ସେଇଭଳି କୌଣସି ପ୍ରକାର ଆମେ ପାଇନାହୁଁ, ସେ ସହଯୋଗ ସହାନୁଭୂତି କିମ୍ବା ଆମେ ସେଇଭଳି ପ୍ରକାର ପାଇନାହୁଁ। ତେଣୁ ନା ଉପା ସରକାର ସମୟରେ ଥିଲାବେଳେ ଯେତେବେଳେ ମନମୋହନ ସିଂ ଥିଲେ ସେତେବେଳେ ସେ କହୁଥିଲେ ଟଙ୍କା ଗଛରେ ଫଳେନି। ଇଏ ମଧ୍ୟ ଆଜ୍ଞା ଦେଖନ୍ତୁ, ଇଏ ଆଜ୍ଞା ଦେଖନ୍ତୁ, ଯେତେବେଳେ ମାନେ କଥା ଆସୁଛି, ମହାନଦୀ କଥା ଆସୁଛି, ଯେତେବେଳେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର କଥା ଆସୁଛି ଏବଂ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଇସ୍ୟୁ ଆସୁଛି, ସେତେବେଳେ ଆଜ୍ଞା ଚୁପ୍।
ଆପଣଙ୍କ ପ୍ୟାକେଜ ପାଇଁ ସମର୍ଥନ ଦେଇଥିଲେ ଡିମନିଟାଇଜେସନ।
ସେତେବେଳେ ଓଡ଼ିଶାକୁ ନାହିଁ। ସାଧାରଣ କଥା ଗୋଟେ MSP କଥାରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କି ଓଡ଼ିଶାର ହାଉସ୍ କମିଟିକି ଦେଖା କରିବାକୁ ସମୟ ନଥିଲା। ତେଣୁ ଆମେ କହିଲୁ କେହି ଆମର ଶୁଣନ୍ତୁ, କେହି ଆମର ନା, ଆମେ ସମର୍ଥନ କହୁଛୁ ପରା, କେହି ଆମର ବନ୍ଧୁ ନୁହନ୍ତି।
ନା, ଏତେ ନିନ୍ଦା କରନ୍ତୁନି, ପରେ ଯେତେବେଳେ ସମର୍ଥନ ଦେବେ ପୁଣି ଲୋକ ଆପଣଙ୍କୁ ନିନ୍ଦିବେ।
ବନ୍ଧୁ ହେଇଥିଲେ ତ ଗୋଟେ କଥା ଅଛି ନା, ବିପଦ ଆପଦରେ ଆସିକି ଠିଆ ହେଇଥାନ୍ତେ। ବନ୍ଧୁ କାହାକୁ କୁହାଯାଏ? ବିପଦ ଆପଦେ ଦୁର୍ଭିକ୍ଷ ରାଷ୍ଟ୍ର ମାନେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ, ଯେମିତି ସେମିତିଆ କଥା। ଯଦି ଯେତେବେଳେ ଆପଣ ଆମର ଦରକାରରେ ଆପଣ ନଥିଲେ, ତାପରେ ଆମେ ସମର୍ଥନ କ'ଣ କହିଲେ? ଆମର ନେତା କହିଲେ, ଯିଏ କହିଲେ ଯେ ଆମେ କଣ୍ଡିସନାଲ ସମର୍ଥନ ଦେବୁ, ଯିଏ ଓଡ଼ିଶା ପାଇଁ କାମ କରିବ, ଓଡ଼ିଶା ଲୋକଙ୍କ ପାଇଁ କାମ କରିବ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ, ଆମେ ସେଠି ତାକୁ ସମର୍ଥନ ଦେବୁ।
ତାହେଲେ କାହାକୁ ସମର୍ଥନ ଦବ? ଯଦି କାହାକୁ ସମର୍ଥନ ଆବଶ୍ୟକ ପଡ଼ିଲାନି,
ଯଦି ଆବଶ୍ୟକ ପଡ଼ିବନି ତ ଆମର ସମର୍ଥନ ଆମେ ଆମର ରହିବା କଥା ରହିବୁ। ଆମ ରିଜନାଲ ପାର୍ଟି ହିସାବରେ ଯେତିକି ଆମର ଯୋଉଠି ବିରୋଧ କରିବା କଥା କରିବୁ, ଆମ ଷ୍ଟେଟ୍ ପାଇଁ ଆମେ ଲଢ଼େଇ କରିବା କଥା କରିବୁ।
ତାହେଲେ ଯୋଉ ଘୋଷଣା ଆପଣଙ୍କ ଦଳ କରିଥିଲା ଆମେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବୁ, ସେ ଘୋଷଣା ତାହେଲେ ଫସର ଫାଟିଯିବ।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଏଇଟା ଆପଣ ଯେତେବେଳେ ପଚାରୁଛନ୍ତି ଆପଣଙ୍କ ସ୍ପେକୁଲେସନ ଯଦି ନ ହବ, ଆପଣଙ୍କୁ ମୁଁ ଆରମ୍ଭରୁ ମଧ୍ୟ କହିଲି ହବ, ଯଦି ନ ହବ ନୁହେଁ, ନିଶ୍ଚିନ୍ତ ଭାବରେ ହବ। ରିଜନାଲ ପାର୍ଟି ମାନଙ୍କର ସମର୍ଥନ ଲୋଡ଼ା ହବ। ଆଜି ମଧ୍ୟ ଦେଖନ୍ତୁ, ମୁଁ କହୁଛି ଦୁଇ ଜଣ ଯାକ ନ୍ୟାସନାଲ ପାର୍ଟି, ଶୁଣ, ଆମେ ପୁରା କହିଲୁ କଣ୍ଡିସନାଲି ଦବୁ, ଆମର ନେତା ଡିସାଇଡ୍ କରିବେ, କଣ୍ଡିସନ କରିବେ, ଯିଏ ଓଡ଼ିଶା ପାଇଁ କାମ କରିବ ଦେବେ।
କାହାକୁ ଦେବେ? ୟୁପିଏ କୁ ଦେବେ ନା ନାଇଁ?
ଆଜି ମଧ୍ୟ ଦେଖନ୍ତୁ, ଯେକୌଣସି ନ୍ୟାସନାଲ ପାର୍ଟି ହଉ କିମ୍ବା ଫ୍ରଣ୍ଟ ହଉ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ଟଚରେ ଅଛନ୍ତି। କାହିଁକି ନା ତାଙ୍କ ଭିତରେ କୋଉଠି ନା କୋଉଠି ଅଛି, ହୁଏତ ଆମେ ସରକାର କରିପାରିବୁନି ଏକକ ସଂଖ୍ୟାଗରିଷ୍ଠତା ନେଇକି। ଆଉ ଗୋଟେ କଥା, ସୁରତ ବାବୁ ଯେତେବେଳେ କହୁଥିଲେ 120 ମିଶନ ପ୍ଲସ୍ର କଥା, ଆଜ୍ଞା ସିଏ 150 ମିଶନ ପ୍ଲସ୍ର କଥା ଗୁଜୁରାଟରେ ମଧ୍ୟ କହିଥିଲେ। 117ରେ ସରକାରରେ ଥିଲେ, ଗୁଜୁରାଟରେ 150ର କଥା କହିଥିଲେ, କ'ଣ ହେଲା? 99କୁ ପଳେଇ ଆଇଲେ, ବହୁ କଷ୍ଟେ ମଷ୍ଟେ ସରକାର କଲେ। ଆଜ୍ଞା ସେଇ 120 କଥା ମୋରି ଅଞ୍ଚଳରେ, ମୋରି ଜିଲ୍ଲାରେ ଅମିତ ଶାହ ଯେଉଁ ବୁଥକୁ ଯାଇଥିଲେ ସେଇ ବୁଥରେ ତାଙ୍କର ତଳି ରହିଲାନି। ଏଇ 120ର କଥା ମୋ ବୁଥ ମଜବୁତ, ସେଗୁଡ଼ାକୁ ଆମେ ଇଏ କରିବା ନା। ଆମେ ଜାଣିଛେ ଓଡ଼ିଶା ଲୋକଙ୍କ ପାଇଁ ଏମାନେ କେତେବେଳେ କାନ୍ଦି ନାହାନ୍ତି, ଓଡ଼ିଶା ଲୋକଙ୍କ ପାଇଁ ଏମାନଙ୍କର ଦରଦ ନାହିଁ, ଓଡ଼ିଶା ଲୋକଙ୍କୁ କେବଳ ଭକୁଆ ବନେଇଛନ୍ତି, କେବଳ ଭୁଆଁ ବନେଇଛନ୍ତି। ମୁଁ ପୁରା କହିଲି ନା MSPରେ ଅଛନ୍ତି, ନା ମହାନଦୀରେ, ନା ପୋଲାଭରମରେ, ନା ସ୍ପେଶାଲ କାଟାଗୋରୀ ଷ୍ଟାଟସରେ, ନା ନା ଶୁଣନ୍ତୁ, ନା ଆଜ୍ଞା, ନା ଆଜ୍ଞା କୋଷ୍ଟାଲ, ନା ଆଜ୍ଞା ମାନେ କୋଷ୍ଟାଲ ହାଇୱେରେ, ନା ଇଣ୍ଡଷ୍ଟ୍ରିଆଲ କରିଡରରେ, କୋଉ ଜାଗାରେ ଅଛି?
କିନ୍ତୁ ଏକ୍ଜିଟ୍ ପୋଲ୍ କହୁଛି ସେମାନଙ୍କର ସିଟ୍ ବଢୁଛି, କିନ୍ତୁ ଏକ୍ଜିଟ୍ ପୋଲ୍ କହୁଛି ସେମାନଙ୍କର ସିଟ୍ ବଢୁଛି। ଏକ୍ଜିଟ୍ ପୋଲ୍ କହୁଛି ସେମାନଙ୍କର ସିଟ୍ ବଢୁଛି।
ମୁଁ କହିଲି ଏକ୍ଜିଟ୍ ପୋଲଟାକୁ ମୁଁ ବି ନିଜେ ବିଶ୍ୱାସ କରୁନି, ଯିଏ ବିଶ୍ୱାସ କରୁଛି ତାକୁ ବିଶ୍ୱାସ କରିବାକୁ ଦିଅନ୍ତୁ।
ତାହେଲେ ମୁଖ୍ୟ ବିରୋଧୀ ଦଳ କିଏ ହବ ଏଥର?
ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ସେଟା ଲୋକ ଓଡ଼ିଶାବାସୀ ନିର୍ଣ୍ଣୟ କରିବେ କିଏ ବିରୋଧ ଦଳ।
କିଏ ବିଧାନସଭାରେ ହବ ମୁଖ୍ୟ ବିରୋଧୀ ଦଳ?
ଶୁଣନ୍ତୁ ଆଜ୍ଞା ଶକ୍ତି ବାବୁ, ଯେତେବେଳେ ଗୋଟେ ନ୍ୟାସନାଲ ପାର୍ଟିର
ନା, ଏକ୍ଜିଟ୍ ପୋଲକୁ ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣଙ୍କ ବିଶ୍ୱାସଯୋଗ୍ୟ କଥାଟା କୁହନ୍ତୁ, ଯୋଉ କଥା ଆପଣ ବିଶ୍ୱାସ କରୁଛନ୍ତି।
ନାଇଁ, ମୁଁ ପୁରା ଆମର ବିଶ୍ୱାସଯୋଗ୍ୟ କଥା କହୁଛି। ଆମେ ଲୋକମତକୁ ନେଇକିନା ଆମେ 2/3ରୁ ଅଧିକ ସିଟ୍ରେ ଜିତିବୁ ଏବଂ ସରକାର କରିବୁ। ଏଇଟା ଲୋକମତ, ଏଇଟା ଏକ୍ଜିଟ୍ ପୋଲ୍ ନୁହେଁ।
ମୁଖ୍ୟ
ମୁଁ ଖାଲି ଗୋଟିଏ କଥା କହିଦେଉଛି ଶକ୍ତି ବାବୁ, ଯେତେବେଳେ ଆପଣ ଗୋଟେ ନ୍ୟାସନାଲ ପାର୍ଟି କେନ୍ଦ୍ରରେ ଯିଏ ସରକାରରେ ଅଛି, 2014ରେ ଯାହା ଯାହା କହିଥିଲେ ସେ ରଖିଛନ୍ତି ଆଜ୍ଞା?
ଆଜ୍ଞା,
ବିକାଶ ହଜିଯାଇଛି, ଚାକିରି ହଜିଯାଇଛି, ଆଜି ଡିମନିଟାଇଜେସନ କରିକି ଲୋକଙ୍କର 100ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି ଏବଂ ଟେରରିଷ୍ଟ ଆକ୍ଟିଭିଟିଜ ବନ୍ଦ ହେଇନି। ଏ କୋଉ କଥା କହିଥିଲେ? କ'ଣ କହି ପାର୍ଟି ୱିଥ୍ ମୁଁ ତ କହୁଛି ସମର୍ଥନ କରୁଥିଲୁ ଭଲ ପାଇଁ।
ଡିମନିଟାଇଜେସନ ଆପଣ ପା ସମର୍ଥନ କରୁଥିଲେ ଏଇଲେ କହିଲେ। ଆଜ୍ଞା,
ପାର୍ଟି ୱିଥ୍ ଡିଫରେନ୍ସର କଥା କହିଥିଲେ, କ'ଣ ପାର୍ଟି ୱିଥ୍ ଡିଫରେନ୍ସ ହେଲା?
ଓକେ।
ଉପା ସରକାର ତେଲ ଦର କେତେ ଥିଲା, ଏନଡିଏ ସରକାର କେତେ ହେଲା? ଆଜ୍ଞା, ଇଏ ଚାଷୀ ମାରଣ ସରକାର, ଇଏ ଆଜ୍ଞା କେମିତି କହିବେ?
ନା, ଗୋଟେ କଥା ଆପଣ ସ୍ପଷ୍ଟ କରନ୍ତୁ, ଆବଶ୍ୟକ ହେଲେ ଆପଣ ଏନଡିଏ କୁ, ବିଜେପି କୁ ବି କରିବେ, କଂଗ୍ରେସକୁ ବି କରିବେ ସମର୍ଥନ, କଂଗ୍ରେସକୁ ବି କରିବେ ସମର୍ଥନ,
ଆମେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା ଭଲ ହବ ଆମେ ସେଇଟା କରିବୁ।
କଂଗ୍ରେସକୁ ବି କରିବେ।
ଯାହା ଭଲ ହବ, ଆମ ନେତା ଯାହା ଡିସାଇଡ କରିବେ ଆମେ ସେଥିରେ କରିବା ରାଜି।
ନାଇଁ, ନେତା ତ ଆପଣଙ୍କର ଡିସିସନ ନେବେ ନିଶ୍ଚିତ ରୂପେ।
ନିଶ୍ଚିତ ଭାବରେ ନେବେ, ଆଉ ମୁଁ ତ ଡିସିସନ ନେବେନି।
ନାଇଁ, କିନ୍ତୁ ଆଜ୍ଞା,
ତେଣୁ ନେତା ଯେତେବେଳେ କହିଛନ୍ତି ଯିଏ ଓଡ଼ିଶା ପାଇଁ କାମ କରିବ, ଓଡ଼ିଶା ସ୍ୱାର୍ଥରେ କାମ କରିବ, ଆମେ କରିବୁ ତାଙ୍କ ସାଙ୍ଗେ।
ନାଇଁ, ଉଭୟ ଦଳକୁ ଆପଣ ଯାଛାତା ନିନ୍ଦିଛନ୍ତି, ଏବେ ବି ନିନ୍ଦୁଛନ୍ତି।
ଆମେ ଶୁଣନ୍ତୁ ଆଜ୍ଞା, ଆମେ ନିନ୍ଦିବା କଥା ନୁହେଁ, ଆମେ ସତ ଦେଖେଇଛୁ।
ୟୁପିଏ ବେଳେ ନିନ୍ଦୁଥିଲେ କଂଗ୍ରେସକୁ, ଏନଡିଏ ବେଳେ ବିଜେପିକୁ, ଏବଂ ପୁଣି ଯେତେବେଳେ ସେମାନଙ୍କ ହାତ ଧରିବେ,
ଆମେ ଶକ୍ତି ବାବୁ ସତ ଦେଖେଇଛୁ, ନିନ୍ଦା କିଛି କରିନୁ, ସତ ଦେଖେଇଛୁ। ଓଡ଼ିଶା ପରିପ୍ରେକ୍ଷୀରେ ସତ ଦେଖେଇଛୁ। ଆଜି କେବିକେ ବନ୍ଦ ହେଇଛି, 30ଟି ଯୋଜନାରୁ ଅର୍ଥ କାଟ ହେଇଛି, 8ଟି ଯୋଜନା ସମ୍ପୂର୍ଣ୍ଣ ବନ୍ଦ ହେଇଛି।
ନାଇଁ, ସେଇ ସତଟା, ସେଇ ସତଟା ମିଛ ପୁଣି କେମିତି ହେଇଯିବ ଆପଣଙ୍କ କଣ୍ଡିସନ ଲାଗିଗଲେ?
ଶୁଣନ୍ତୁ, ଆମେ କଣ୍ଡିସନ ଯଦି ଆମକୁ ଦେବେନି, ଆମେ ସମର୍ଥନ ଦେବୁନୁ। ଆମେ ଆମର ସେଥିପାଇଁ ତ ଦେଖିଥିବେ ଏମାନଙ୍କର ଏଇ ପ୍ରକାର ଇଏ ପାଇଁ ତ ଆମେ ଫାଇନାନ୍ସିଆଲ ଇଏ ମାଗିଥିଲୁ ଯେ ଆମକୁ ଇଣ୍ଡିପେଣ୍ଡେନ୍ସ ଦିଆଯାଉ, ଆମକୁ ସ୍ୱତନ୍ତ୍ର କରିଦିଆଯାଉ, ଆମେ ଯେତିକି ପଇସା ଦଉଛୁ ଆମେ ଆମ ଷ୍ଟେଟ୍ ସେଇ ଅନୁସାରେ ଚଲେଇବୁ।
ଓକେ ଓକେ
କେନ୍ଦ୍ର ସରକାରଙ୍କର ତ ନିଜସ୍ୱ କିଛି ଆୟ ନାହିଁ, ରାଜ୍ୟମାନଙ୍କ ଆୟରୁ ନେଇକି ଆୟ ତାଙ୍କର ରାଜସ୍ୱ ନେଇକିନା ତାଙ୍କ ଆୟ। ତ କାହିଁକି ଆମେ ଯଦି 20,000 କୋଟି ଟଙ୍କା ଦଉଛୁ, 1000 କୋଟି ଟଙ୍କା କାହିଁ ପାଇବୁ?
ନାଇଁ, ଯଦି କେନ୍ଦ୍ରରେ ବି ଆପଣ ସମର୍ଥନ ଦେଲେ, ସେଇ ଯୋଉ ଦଳକୁ ସମର୍ଥନ ଦିଅନ୍ତୁ, କଂଗ୍ରେସ ହଉ ବା ବିଜେପି, ବିଧାନସଭାରେ ବି ସେଇ ଦଳ ସହିତ ଆପଣଙ୍କର ବି ସହମତି ହେବ ନା ନାଇଁ?
ଆମଠୁ ନଉଛନ୍ତି କେତେ? ନାଇଁ, ବିଧାନସଭାରେ ଏଠି ଆମର କାହାର ସପୋର୍ଟର ଆବଶ୍ୟକତା ନାହିଁ।
ସରକାରରେ ସେ ଅଂଶୀଦାର ହେବେ ନା ନାଇଁ?
ମୁଁ ଆଜି ଆପଣଙ୍କୁ କହିକି ଯାଉଛି, 23 ତାରିଖରେ ମଧ୍ୟ ଦେଖିବେ।
ନାଇଁ, ଆପଣ ଠିକ ଅଛି, ଆବଶ୍ୟକ ନ ପଡ଼ିପାରେ, କିନ୍ତୁ ଯେତେବେଳେ କେନ୍ଦ୍ରରେ ସେଇ ଦଳ ସହିତ ଆପଣ ହାତ ଧରିବେ, କଂଗ୍ରେସ ହଉ ବା ବିଜେପି, ବିଧାନସଭାରେ ସିଏ ଆପଣଙ୍କର ଶତ୍ରୁ ହବ ନା ମିତ୍ର ହବ?
ଶୁଣ, ନିଶ୍ଚିତ ଭାବରେ ଶତ୍ରୁ କାହିଁ ହବ, ମିତ୍ର ହବ। ଯାହାକୁ ସମର୍ଥନ କରିବୁ ସେଇଠି ବସିବେ।
ତ
ଆମର କିଛି ସଂଖ୍ୟାଗରିଷ୍ଠତା ଇଏରେ, ଆମର କିଛି ଏକକ ସଂଖ୍ୟାଗରିଷ୍ଠତା ଇଏରେ କମିବ କି? କମିବନି। ତେଣୁ ଯାହାକୁ ଆମେ ସମର୍ଥନ କେନ୍ଦ୍ରରେ ଆବଶ୍ୟକ ଯିଏ କରିବ ଆମେ ତାକୁ କଣ୍ଡିସନାଲ ଦେବୁ। ଆମେ ତ କହିନୁ ରାଜ୍ୟ ସରକାର ଅଂଶୀଦାର ହେଇପାରନ୍ତି, କିନ୍ତୁ ସେଠି ଆପଣ ନିଶ୍ଚିତ ଭାବରେ ଜାଣି ରଖିବା ଦରକାର ଯେ ଏଠି ଆମର ମ୍ୟାଜିକ୍ ନମ୍ବର କମିବନି କି କିମ୍ବା ଆମେ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ।
ରାଜ୍ୟ ସରକାରରେ ବି ସେ ଅଂଶୀଦାର ହେବେ କି? ମନୋଜ ବାବୁ, ଆପଣ ବି ପ୍ରସ୍ତୁତ ଅଛନ୍ତି, ଆପଣ ଯେହେତୁ ବିଶ୍ୱାସ କରୁଛନ୍ତି ଏକ୍ଜିଟ୍ ପୋଲ୍ ଭୁଲ ଏବଂ କଥା ବି ଓଲଟି ଯାଇପାରେ, ୟୁପିଏ ବି କ୍ଷମତାକୁ ଆସିପାରେ, ବିଜୁ ଜନତା ଦଳର ହାତ ସେତେବେଳେ ଧରିବାକୁ ପଡ଼ିବ। ଆପଣ ଯେଉଁ କଥା ବର୍ତ୍ତମାନ କହୁଛନ୍ତି, ଅମିତ ଶାହ ବୁଲୁଛନ୍ତି, ରାହୁଲ ଗାନ୍ଧୀ ବି ସେତେବେଳେ ବୁଲିବେ, ବିଜେପି ପତ୍ର ତ ଲେଖି ସାରିଛନ୍ତି ସୋନିଆ ଗାନ୍ଧୀ।
ଏକ୍ଜିଟ୍ ପୋଲ୍ ଭୁଲ ବୋଲି ମୁଁ କହିନି। ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ ଆସୁଛି, ସେ ଆକଳନକୁ ଆମେ ବିଶ୍ୱାସ କରାଯାଇ ନପାରେ, ଆହୁରି କମିଯିବ ସେ ଆଜ୍ଞା।
ନାଇଁ, କଂଗ୍ରେସ ବିଜେଡି ହାତ ଧରିବେ କି ତାର ସହଯୋଗ ଲୋଡ଼ିବ କି? କଂଗ୍ରେସ ସୋନିଆ ଗାନ୍ଧୀ ଲୋଡ଼ି ସାରିଛନ୍ତି।
ନାଇଁ, ଏଠି କଂଗ୍ରେସ ବିଜେଡି ହାତ ଧରିବାର କଥା ପଡ଼ୁନି। ଏଲଡିଏଫ୍ ୟୁଡିଏଫ୍ ମଧ୍ୟ କେରଳରେ ଗୋଟିଏ ସାଙ୍ଗରେ ଅଛନ୍ତି ଏବଂ ମମତା ବାନାର୍ଜୀ ତାଙ୍କର ଆଣ୍ଟିମାନେ ମଧ୍ୟ ଅଛନ୍ତି। ଏଠି ବି ୱାଇଏସ୍ଆର୍ ଟିଡିପି କ'ଣ ନ କରିବେ ସେ କଥା ନାହିଁ।
ନାଇଁ, ମମତା ବାନାର୍ଜୀ ତାଙ୍କ ଆଣ୍ଟି ମାନେ କୋଉଠି ଅଛନ୍ତି?
ଡିଏମ୍କେ ସହିତ ଶୁଣନ୍ତୁ, କମ୍ୟୁନିଷ୍ଟ ଶୁଣନ୍ତୁ, କିଏ ଲଢ଼ିଲେ ବି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଲଢ଼ିଲେ ବି ଯେତେବେଳେ କମନ୍ ଏଜେଣ୍ଡା ଆସେ, ସିକୁଲାର ଫୋର୍ସ ମାନେ ସବୁବେଳେ ଏକାଠି ହେବାରେ।
ନାଇଁ, କିନ୍ତୁ ରାଜ୍ୟରେ ତ ସେମାନେ ପରସ୍ପର ବିରୋଧରେ ଲଢୁଛନ୍ତି ନା। ସେଇ ରାହୁଲ ଗାନ୍ଧୀ ଯାଇକି ମମତା ବାନାର୍ଜୀଙ୍କୁ ସମାଲୋଚନା କରିଛନ୍ତି। ଓକେ,
ଏଠି ସୁଲତା ମ୍ୟାଡ଼ାମ କ'ଣ କହିଲେ? ଡିମନିଟାଇଜେସନ ସମର୍ଥନ ଦେଇଥିଲେ ଟେରରିଷ୍ଟ ଆଟାକ୍ ବନ୍ଦ ହେଇଯିବ ଏବଂ ଦେଶର ସ୍ୱାର୍ଥରେ ଡିମନିଟାଇଜେସନ ସାହାଯ୍ୟ କରିବ। କ'ଣ ତାର ପ୍ରତିବଦଳରେ ଆମ ପାଇଁ ସ୍ପେଶାଲ ପ୍ୟାକେଜ, ସ୍ପେଶାଲ ପ୍ୟାକେଜ ପାଇଁ ଏମାନେ ସମର୍ଥନ ଦେଇଥିଲେ। ଏବଂ ଡିମନିଟାଇଜେସନରେ କ'ଣ ହେଇଥିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ୟାମ୍ପେନ୍ କରୁଥିଲେ, କେତେ ଲୋକ ହରାଇଲେ ତାଙ୍କର ଜୀବିକା। ଠିକ୍ ସେଇଭଳି ଭାବେ 30ଟି ଯୋଜନାରେ ଯଦି କହୁଛନ୍ତି ଅର୍ଥ କାଟ କଲେ, 8ଟି ଯୋଜନା ଆବଲିଶ କଲେ, କେବିକେ ଭଳି ଗୋଟେ ଜନପ୍ରିୟ ଲୋକପ୍ରିୟ ଯୋଜନା କାଟ କରିଦେଲେ ଏବଂ ତାଙ୍କର ପୋଲାଭରମ କଥା କୁହନ୍ତୁ, ମହାନଦୀ ଇସ୍ୟୁ କଥା କୁହନ୍ତୁ କି ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଅନୁଯାୟୀ ସ୍ପେଶାଲ ଆସିଷ୍ଟାନ୍ସ କଥା କୁହନ୍ତୁ, ସବୁଥିରେ ଯେତେବେଳେ 5 ବର୍ଷରେ ଇଗ୍ନୋର କରିଛି ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି, ବିରୋଧ କରୁନାହାନ୍ତି କ'ଣ ପାଇଁ? ସିଏ ହେଉଛି ବଡ଼ ପ୍ରଶ୍ନ ବିଜୁ ଜନତା ଦଳ ପାଖରେ। ବିଜୁ ଜନତା ଦଳ ତାର ସ୍ପଷ୍ଟ କରୁନି କାହିଁକି ତାର ଆଭିମୁଖ୍ୟ ଯେ ୟେସ୍, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରତି ଏଥିରେ ଆମକୁ ସମର୍ଥନ ଦେଇନି, ଆମେ କୌଣସି ପରିସ୍ଥିତିରେ ତାକୁ ସମର୍ଥନ ଦେବୁ ନାହିଁ। ଗୋଟିଏ ପଟରେ ତମେ କହୁଛ ଆମେ ସିକୁଲାର ଫୋର୍ସ, ଯଦି ସିକୁଲାର ଫୋର୍ସ ତାହେଲେ ସିକୁଲାର ଫୋର୍ସ ସହିତ ରୁହ, ଫେର କମ୍ୟୁନାଲ ଫୋର୍ସ ସହିତ ଏ ପ୍ରେମ କ'ଣ ପାଇଁ? କମ୍ୟୁନାଲ ଫୋର୍ସକୁ ବିରୋଧ କରିବା ପାଇଁ
ସୁଲତା ମ୍ୟାଡାମ, ଦୋମୁହାଁ କଥା କି ବିଜେଡିର?
ବିଜେଡିର ଦୋମୁହାଁ କଥା କି ଯୋଉ କଥା ଅଭିଯୋଗ ଆଣୁଛନ୍ତି ମନୋଜ ବାବୁ?
ବିଜୁ ଜନତା ଦଳ କେବେ ଦୋମୁହାଁ କଥାବାର୍ତ୍ତା କରେ ନାହିଁ, କେବେ କରିନାହିଁ। ଆମେ ଦରକାର ପଡ଼ିଲେ ଦେଖନ୍ତୁ, ଆପଣ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଥିବେ, କଂଗ୍ରେସର ସମସ୍ତେ ଆସିବେ, ଯେଉଁମାନେ ମୁଖପାତ୍ର ନେତାମାନେ ଆସିବେ, ସେ କହିବେ ବିଜୁ ଜନତା ଦଳର ବିଜେପି ସାଙ୍ଗରେ ଆଲାଏନ୍ସ ଅଛି, ଭିତିରେ ସମ୍ପର୍କ ଅଛି। ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଆଉ ମାନେ ନେତ୍ରୀ ଆଉ ପ୍ରବକ୍ତା ମାନେ ଆସିବେ, ସେ କହିବେ ବିଜୁ ଜନତା ଦଳର କଂଗ୍ରେସ ସାଙ୍ଗରେ ଅଛି। ଇଏ ତ ଦୁଇ ଜଣ ଦୁଇ ଜଣଙ୍କୁ କୁହନ୍ତି ଆମର ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଅଛି। ଆମେ ଆମ ବାଟରେ ଅଛୁ, ଆମେ ଓଡ଼ିଶା ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛୁ, ଓଡ଼ିଶା ଲୋକଙ୍କ ପାଇଁ ଆମେ କାମ କରୁଛୁ। ସେଥିପାଇଁ ଆମେ କୌଣସି ମାତ୍ରାରେ କାହା ସାଙ୍ଗରେ କେତେବେଳେ ଦରକାର ହେବ, ଆମର ନେତା କହିଲେ ଯେ ଯେତେବେଳେ ଆମକୁ ଯେଉଁଟା ଭଲ ଲାଗିବ, ଓଡ଼ିଶାବାସୀଙ୍କ ପାଇଁ ଯାହା ଭଲ ହେବ, ଆମେ ସେଇଟା କରିବୁ। ଏଥିରେ କିଛି ଆଚ୍ଛା, ଏଇ ଟିକିଏ ପୂର୍ବରୁ ମନୋଜ ଭାଇ କହୁଥିଲେ ଯେ ଆମେ କାହିଁକି କଣ୍ଡିସନ କଲୁନୁ। ଆମେ ପରା ସେଟା କଣ୍ଡିସନ ନ କରିକି ଆମେ ଭାବିଥିଲୁ ଯେ ସବୁ ଜିନିଷ ଭଲ ହେବ। ଆମେ ଡିମନିଟାଇଜେସନକୁ ସମର୍ଥନ କରିଥିଲୁ। ଆପଣମାନଙ୍କର ଯେଉଁ ଷ୍ଟେଟ୍ରେ ସରକାର ଥିଲା, କ'ଣ ସେଟା ଡିମନିଟାଇଜେସନ ଲାଗୁ ହେଲାନି କି? ତ କ'ଣ ହେଲା?
ଡିମନିଟାଇଜେସନ ଜିଏସଟି କଥା କହୁଛନ୍ତି ଆପଣ?
ଆପଣ ନାଇଁ, ମୁଁ ଡିମନିଟାଇଜେସନ କଥା କହିଲି, ଜିଏସଟି ଶୁଣନ୍ତୁ ଆଜ୍ଞା, ଜିଏସଟି ଆପଣ ଡିମନିଟାଇଜେସନ କଥା ମଧ୍ୟ କହୁଛି, ଜିଏସଟି କଥା, ଜିଏସଟି ତ ଆପଣ
ଡିମନିଟାଇଜେସନଟା ତ ସମସ୍ତେ ରାତି ଅଧରେ ଚେଞ୍ଜ ହେଇଗଲା। ନା,
ଲାଗୁ
ଶୁଣନ୍ତୁ ଆଜ୍ଞା,
ଡିମନିଟାଇଜେସନ ଷ୍ଟେଟରେ କ'ଣ ଲାଗୁ ହବ?
ନାଇଁ, ଷ୍ଟେଟରେ ଲାଗୁ ହବାର କ'ଣ ଅଛି?
ଜିଏସଟି ତ ନାଇଁ,
ରାଜ୍ୟ ସରକାର ଚାହିଁଲେ ତାକୁ ବନ୍ଦ ବିରୋଧ କରିଦେବେ ନା ବନ୍ଦ କରିଦେବେ ଡିମନିଟାଇଜେସନ।
ନା, ମୁଁ ସେ କଥା କହୁଛି। ଜିଏସଟି ମଧ୍ୟ ଯଦି ଦେଖିବେ, ସେ ମଧ୍ୟ ଆପଣଙ୍କ ମାନସ ସନ୍ତାନ ଥିଲା, ଆମେ ମାନସ ସନ୍ତାନ ଥିଲା।
ଆମ ଏବେ ବି କହୁଛୁ ତ।
ତେଣୁ ଜିଏସଟି କି ମଧ୍ୟ ଆମେ କ'ଣ ଲାଗୁ କଲେ କ'ଣ ହେବ ନା ଆପଣ କ'ଣ ଲାଗୁ କଲେ ତେଣୁ ଅଲଗା ହେଇଥିଲା, ସେଇଟା ନୁହଁ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଆମେ ସମସ୍ତେ ସବୁ ରାଜ୍ୟର ଯେଉଁମାନେ ରହିଲେ ସେମାନେ ମଧ୍ୟ ଗୋଟେ ଭଲ ଆଶା ରଖିଥିଲେ, ଗୋଟେ ମାନେ ଗୋଟେ ଶ୍ରୁତି ମଧୁର ଲାଗୁଥିଲା ଯେ ହଁ ଗୋଟେ ସମଥିଙ୍ଗ ଡିଫରେଣ୍ଟ କିଛି ହେବ। କିନ୍ତୁ ସେଇଟା ଶ୍ରୁତି ମଧୁର ଖାଲି ହେଲା, କିନ୍ତୁ ଯେତେବେଳେ ଅଭିଜ୍ଞତା ଆସିଲା ତିକ୍ତ ଅନୁଭୂତି ସେ ଦୁଇଟା ତାଙ୍କ ଜିନିଷର ଅଭିଜ୍ଞତା କିଛି ଭଲ ଆସିଲା।
ଅର୍ଥାତ୍ 23 ତାରିଖ ପରେ ଯୋଉ ଅଭିଯୋଗ ଆଣୁଛନ୍ତି ସବୁ ଭୁଲିଯିବେ ଆପଣମାନେ କଣ୍ଡିସନ ଆଧାରରେ।
ନାଇଁ, କଣ୍ଡିସନ 23 ତାରିଖ ପରେ ଆମେ ଆମର କହିଲୁ ଆମ ଷ୍ଟେଟ୍ର ସ୍ୱାର୍ଥ ପାଇଁ ଆମେ ସବୁକିଛି ଯାହା ଆମ ଲୋକଙ୍କ ପାଇଁ ଭଲ ହେବ ତା ପାଇଁ ଆମକୁ ସରକାର ଯାହା କରିବା ପାଇଁ ପଡ଼ିବ ଆମେ କରିବୁ।
ଷ୍ଟେଟ୍ର ସ୍ୱାର୍ଥ, ଏଇ ଯୋଉ ସ୍ୱାର୍ଥ ହାନି କଥା ଆପଣ ଅଭିଯୋଗ ଆଣୁଛନ୍ତି ସେ ସବୁ ପାଶୁରି ହେଇଯିବ, ସେ ସବୁ ଅତୀତ ହେଇଯିବ।
ପାଶରେ ଶୁଣନ୍ତୁ, ନାଇଁ, ଆମେ ଗୋଟେ ସେତେବେଳେ ଭାବିଥିଲୁ ଆମେ ଯେ ସପୋର୍ଟ କରୁଛୁ କିମ୍ବା ଗୋଟେ ଭଲ ଜିନିଷ ପାଇଁ କରୁଛୁ ସେଇଟା ଭଲ ହେବ, କିନ୍ତୁ ସେଇଟା ଗୋଟେ ମହାକାଳ ଫଳ, କିନ୍ତୁ ସେଇଟା ଗୋଟେ ମହାକାଳ ଫଳ ଥିଲା।
ଏଇଥର ଭଲ ହବ ବୋଲି ଗ୍ୟାରେଣ୍ଟି କ'ଣ? ଏଥର ଭଲ ହବ ବୋଲି ଗ୍ୟାରେଣ୍ଟି?
ନହେଲେ ବିରୋଧ କରିବୁ, ନହେଲେ ଯେତେବେଳେ ଭଲ ହେଇନି ବୋଲି ଭାବିଛୁ ସେତେବେଳେ ମଧ୍ୟ ବିରୋଧ କରିଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ସେ ଜିଏସଟି ପାଇଁ ବି ଦରକାର ପଡ଼ିଲେ ବିରୋଧ କରୁଛୁ, ବାରମ୍ବାର ଚ୍ୟାନେଲ ମାନଙ୍କରେ ମଧ୍ୟ ଆମର ଯେତେବେଳେ ପ୍ରବକ୍ତା ଆସୁଥିଲେ ସେତେବେଳେ ମଧ୍ୟ ଡିମନିଟାଇଜେସନ ମଧ୍ୟ ବିରୋଧ କରୁଛୁ।
ଓକେ,
ଏଇଟା ଗୋଟେ ମହାକାଳ ଫଳ ବୋଲି କେହି ଜାଣିନଥିଲେ।
ସୁରତ ବାବୁ, ଯୋଉ ଦଳ ବିରୁଦ୍ଧରେ ଏତେ ଲଢ଼େଇ, ଏତେ ଗର୍ଜନ ଆପଣଙ୍କର ଏଠି, କିନ୍ତୁ ଆବଶ୍ୟକ ପଡ଼ିବ କେନ୍ଦ୍ରରେ ଯଦି ଦରକାର ପଡ଼େ ନିଅଣ୍ଟିଆ ହୁଏ, ସେଇ ଦଳକୁ ଆପଣଙ୍କ ହାତ ଧରିବାକୁ ପଡ଼ିବ।
ମୁଁ ଆମ ଦଳର ପ୍ରବକ୍ତା ନେତାମାନଙ୍କର ମନ୍ତବ୍ୟ ଆପଣ ଆଗରୁ ଶୁଣି ସାରିଛନ୍ତି। ପାର୍ଟିର ଷ୍ଟାଣ୍ଡ କ୍ଲିଅର ଅଛି, ଆଉ ଜଳ ଜଳ ହେଇକି ରେଜଲ୍ଟ ବି ଆପଣଙ୍କୁ ଜଣାପଡ଼ୁଛି। କେନ୍ଦ୍ରରେ କାହାରି ସହଯୋଗ ଆମକୁ ଦରକାର ପଡ଼ିବ ନାହିଁ। ଯଦି କିଏ ସହଯୋଗ ନିଃସର୍ତ୍ତରେ ଦେବ ଆମର ସେଥିରେ ମନା ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି NDA ତାର ନିଜସ୍ୱ ସଂଖ୍ୟାରେ ସରକାର କରିବ ଏବଂ ରାଜ୍ୟରେ ମଧ୍ୟ ଲୋକମାନେ ଯେଉଁ କଥା ମନସ୍ଥିର କରିଛନ୍ତି, ଲୋକମାନେ ଓଡ଼ିଆ ଜନତା ଯେଉଁ କଥା ଭାବି ନେଇଛନ୍ତି, ଯେଉଁ ଟ୍ରେଣ୍ଡ ଦେଖାଇଛନ୍ତି, ତାକୁ ଅସମ୍ମାନ ଭାରତୀୟ ଜନତା ପାର୍ଟି ମଧ୍ୟ କରିବ ନାହିଁ। ଏକଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନତା ଯେଉଁ ପରିବର୍ତ୍ତନ ସପକ୍ଷରେ ମନସ୍ଥିର କରିଛନ୍ତି, ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ସେଥିରେ ରହିବ, ଅତୁଟ ରହିବ।
କେନ୍ଦ୍ରରେ ଆପଣ ଯଦି ବିଜେଡିର ସମର୍ଥନ ଲୋଡ଼ିଲେ ଏଠି ପରିବର୍ତ୍ତନ ଆଉ କୋଉଠି ମାନେ ରହିଲା?
ଲୋଡ଼ିଆ କଥା କେତେବେଳେ ମୁଁ କହିଲି? ମୁଁ ପୁଣି ତ ସ୍ପଷ୍ଟ କଲି, ଆମକୁ ତ ସଂଖ୍ୟାର ଆବଶ୍ୟକତା ନାହିଁ।
ଆପଣ ଆଶା କରୁଛନ୍ତି ବିଜେଡି ଯାଚିକିରି ଆପଣଙ୍କୁ ସମର୍ଥନ ଦେବ ନିଅଣ୍ଟିଆ ପଡ଼ିଲେ?
ଯଦି ମୁଁ ଭାବୁଛି ମାନେ ମୋତେ ସେମିତି କିଛି କୌଣସି ଆବଶ୍ୟକତା ମୁଁ ଅନୁଭବ ଆଜି ପର୍ଯ୍ୟନ୍ତ କେଉଁ ସୂତ୍ରରୁ ବି କରିନାହିଁ।
ନାଇଁ, ଆପଣଙ୍କର ନିଅଣ୍ଟିଆ ପଡ଼ିବ, ବିଜେଡି ଯାଚିକିରି ଦେବ ସମର୍ଥନ,
ଯଦି ନାଇଁ, ମୁଁ ନିଅଣ୍ଟା ପଡ଼ିବା କଥା ତ ଆସିଲା ଗୁଡ଼ା, ଯଦି ନିଅଣ୍ଟିଆ ପଡ଼ିବ କି କହିଲା, କେଉଁଠି କହିଲା, କେଉଁ ଯୋଗୁଁ ଆବଶ୍ୟକତା ପଡ଼ିଲା, ସଂଖ୍ୟା ଦୃଷ୍ଟିରୁ ତ ଆବଶ୍ୟକତା ନାହିଁ। ବାକି ମୋଦିଜୀ, ଅଟଳ ବିହାରୀ ବାଜପେୟୀଜୀ ତାଙ୍କର ସେ ଅନେକ ସମୟରେ କହିଛନ୍ତି, ଏମିତିକି ଗତ ଥର ସଂଖ୍ୟା ଥିଲା ପରେ ବି NDA ମାନଙ୍କୁ ମାନେ ଆଲିମାନଙ୍କୁ ସାଙ୍ଗରେ ନେଇକି ସରକାର କଲେ, ଅସୁବିଧା କ'ଣ ସେଥିରେ? ସେଥିରେ କିଛି ଅସୁବିଧା ନାହିଁ। ଆମେ ସହଜ
ଅର୍ଥାତ୍ ବିଜେଡିକୁ ସାଙ୍ଗରେ ନେଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ।
ମୁଁ ତ କହିଲି ସାଙ୍ଗରେ ନେବା ପାଇଁ ଆମର ସଂଖ୍ୟାର ଆବଶ୍ୟକତା ନାହିଁ, ନିଃସର୍ତ୍ତ ସମର୍ଥନ କଲେ ଆମର ଆପତ୍ତି ନାହିଁ।
ଆଜ୍ଞା, ନାଇଁ, ଏଇଠି ଏତେ ଆପଣ ଅଭିଯୋଗ ଆଣୁଛନ୍ତି ଯୋଉ ଦଳ ବିରୁଦ୍ଧରେ ଆପଣ ନିର୍ବାଚନ ପୁରା ମଇଦାନ କମ୍ପେଇଲେ ଏବଂ ଉଖାଡ଼ିକି ଫୋପାଡ଼ି ଦିଅ, ପୋଡ଼ା ଟ୍ରାନ୍ସଫର୍ମରଠୁ ଆରମ୍ଭ କରି କ'ଣ କ'ଣ କହିଲେ, ସେଇ ଦଳ ଯଦି ଯାଚି ଦେବ ବି ଆପଣ ତାକୁ ସାଙ୍ଗରେ ନେଇକି ସରକାର କରିଦେବେ।
ସେ ଶୁଣନ୍ତୁ, ଦେଶର ପୁନର୍ଗଠନ ପାଇଁ ଦେଶ ସ୍ୱାର୍ଥ ଦୃଷ୍ଟିରୁ ସହଯୋଗ ବିରୋଧୀ ଦଳର ବି, ମୁଖ୍ୟ ବିରୋଧୀ ଦଳ ବି ସହଯୋଗ କୋଉଠି କୋଉଠି ଆବଶ୍ୟକତା ହୁଏ ବିଭିନ୍ନ ପ୍ରସଙ୍ଗରେ।
ସହଯୋଗ, ସେ ସହଯୋଗ ଅଲଗା, ସରକାରରେ ନେଇକି ସାଙ୍ଗରେ ଚାଲିବା
ସରକାର ଗଠନ କରିବାକୁ ସଂଖ୍ୟାର ଆବଶ୍ୟକତା ନାହିଁ। ସରକାର ଗଠନ କରିବାରେ କୌଣସି ସହଯୋଗ ଆବଶ୍ୟକତା ନାହିଁ ସଂଖ୍ୟା ଦୃଷ୍ଟିରୁ
ଆଦୌ ଆବଶ୍ୟକତା ପଡ଼ିବନି।
ପଡ଼ିବନି।
ମୁଁ କନଫିଡେଣ୍ଟ।
ଆପଣ ଯୋଉଟା ସୁରତ ବାବୁ କହୁଛନ୍ତି, ସଂଖ୍ୟାଗରିଷ୍ଠତା ଥିଲେ ବି ଆମେ ସମର୍ଥନ ନେଇଥିଲୁ, ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣ ଶିବସେନାର ସମର୍ଥନ ନେଇଥିଲେ, ଆପଣ ଅକାଳୀ ଦଳର ସମର୍ଥନ ନେଇଥିଲେ।
NDA କହିଲି ପରା।
ଆପଣ ମୁଁ ଆସୁଛି, ମୁଁ ଆସୁଛି।
NDA ସହଯୋଗୀ ମାନଙ୍କର।
ଆପଣ ରାମବିଳାସ ପାସୱାନଙ୍କ ସହଯୋଗ ନେଇଥିଲେ, ଯଦିଓ ଆପଣ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଥିଲେ, କିନ୍ତୁ ସେମାନେ ଆପଣଙ୍କର ନ୍ୟାଚୁରାଲ ଆଲିଜ। ଆପଣ ଷ୍ଟେଟରେ ତାଙ୍କ ସହିତ ଯେତେବେଳେ କମ୍ବାଇନ୍ ଗଭର୍ଣ୍ଣମେଣ୍ଟ ଥିଲା, ନବାକୁ ବାଧ୍ୟ, ନବାକୁ ବାଧ୍ୟ।
ମୁଁ ସେ କଥା କହିଲି। ମୁଁ ସେୟା ହିଁ
ଆପଣ ସବୁବେଳେ ଯେ କହୁଛନ୍ତି ଯେ ଆମର
ସେମାନେ pre-poll alliance ଥିଲେ, pre-poll alliance।
Pre-poll alliance ଆପଣ ନବାକୁ ତାଙ୍କୁ ପାଉନ।
ହଁ, ମୁଁ ସେଇ କଥା କହିଲି, ଯେଉଁମାନେ ଥିଲେ ସାଙ୍ଗରେ, ସଂଖ୍ୟା ବିଜେପିର ନିଜସ୍ୱ ଥିଲେ ବି ସେଥିରେ କୌଣସି ନାହିଁ। ଆଲିମାନଙ୍କର ମାନେ ଯେଉଁମାନେ ତାଙ୍କର ପ୍ରିପୋଲ ଆଲି, ତାଙ୍କ ସାଙ୍ଗରେ ସେ ରହିଲେ।
ନାଇଁ, ବିଜେପି
ଚାହିଁଲେ ଏକାକି କରିପାରିବ ନାହିଁ।
ବିଜେପି ଚାହିଁଥିଲେ ସେମାନଙ୍କୁ ଅଲଗା କରିପାରିଥାନ୍ତା। ବିଜେପି ଚାହିଁଥିଲେ ବୋଧହୁଏ ସେମାନଙ୍କୁ ଅଲଗା କରିପାରିଥାନ୍ତା, କାରଣ କୌଣସି ଦଳ ସହିତ ସରକାରରେ ସେମାନେ ନଥିଲେ କୌଣସି ରାଜ୍ୟରେ ଏକ୍ସେପ୍ଟ ପଞ୍ଜାବ।
ହଁ, ତେଣୁ କିନ୍ତୁ
ନାଇଁ, କଥା ଠିକ ଅଛି, ପ୍ରସଙ୍ଗ ସେୟା ନୁହେଁ।
ମହାରାଷ୍ଟ୍ର।
ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବି। ସୁରତ ବାବୁ ତ କହୁଛନ୍ତି ତାଙ୍କର ଆବଶ୍ୟକ ପଡ଼ିବ ନାହିଁ, ଆପଣଙ୍କ ଦଳର ଆବଶ୍ୟକ ପଡ଼ିବ ନା ନାହିଁ ବିଜେଡି ସହିତ?
ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଆମର ନୁହେଁ, ଦେଶର ସ୍ୱାର୍ଥ ଦୃଷ୍ଟିରୁ ନରେନ୍ଦ୍ର ମୋଦିଙ୍କ ସରକାର ଯେଭଳି ରହିଛି ଜନବିରୋଧୀ ସରକାର, ତାକୁ ଦୂରେଇକି ରଖିବାକୁ ହେଲେ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ଅଛି ଏବଂ ସେଥିରେ ସମସ୍ତେ ଏକଜୁଟ ହେବା ଉଚିତ ମଧ୍ୟ।
ଯୋଉ ନା ନାଇଁ, ଏତେବେଳକୁ ଆପଣ ଗୋଟିଏ ନାରା ସେକୁଲାର ନା କହିକି ପାରି ହେଇଯିବେ।
ନା, ଆମେ ପାର ଆଜ୍ଞା।
ଯୋଉ ଦଳ ଯୋଉ ସରକାର ବିରୁଦ୍ଧରେ ଆପଣ ଖଣି ପାଣି ଦୁନିଆ ପ୍ରସଙ୍ଗ ଉଠେଇଲେ, ଗୋଟେ ନା ଧରିଦେବେ ସେକୁଲାର, ସବୁଥିରେ ପାର ହେଇଯିବେ। ଆପଣ ଭାବୁଛନ୍ତି ଏ ସବୁ ପାପ ଧୋଇ ହେଇଯିବ?
ଆସୁଛି। ଖଣି ଠିକ ଅଛି, ପାଣି ଠିକ ଅଛି, ଡାଲି ଠିକ ଅଛି, କି ଆଉ ତା ଦେହରେ ଆପଣ ତେଲ ମସଲା ସୋରିଷ ଫୁଟଣ ଠିକ ଅଛି, କିନ୍ତୁ ଆହୁରି ଆଠୁ ଆହୁରି ଡେଞ୍ଜର ଆପଣ ଡିମନିଟାଇଜେସନ, 2 କୋଟି ଚାକିରି, 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟ, ଟୋଟାଲ ଯେତେବେଳେ ଏଣ୍ଟାୟାର ଭାରତର ସମସ୍ୟା ଯାହା ଅଛି ତାକୁ ଛାଡ଼ିକି ଆମେ ଯାଇକି ରହିଛନ୍ତି କେଉଁଠି, ଲଢ଼େଇ କରୁଛନ୍ତି ଭାରତ ପାକିସ୍ତାନ, ସେ ଯୁଦ୍ଧରେ କେତେ କ୍ଷୟକ୍ଷତି ହେଇଛି ସିଏ ବି ଅଲଗା କଥା, ଚାଇନାକୁ ଆମେ ହତାଦର କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଲାଷ୍ଟ 5 ବର୍ଷର କଣ୍ଟ୍ରିବ୍ୟୁସନ୍ କ'ଣ ଦେଶ ପାଇଁ, ସିଏ ହେଉଛି ବଡ଼ ପ୍ରଶ୍ନ। ତାହେଲେ 5 ବର୍ଷର କଣ୍ଟ୍ରିବ୍ୟୁସନ୍ ହେଉଛି ସମ୍ପୂର୍ଣ୍ଣ ଭାବେ ନିଲ୍। ସେତେବେଳେ ଆମେ ଅପିଲ କରୁଛୁ ଯେ ଲୋକେ ଇଏ ଯେଉଁ ବାୟସ୍ଡ ନ ହେଇଯାଆନ୍ତୁ।
ନିଲ୍ ବୋଲି କୋଉ ଆଧାରରେ ଆପଣ କହୁଛନ୍ତି?
ମୁଁ ଆଜ୍ଞା ହଁ, ମତେ ଦେଖାଯାଉନି। ମୁଁ ମୁଁ 2014 15 ଲକ୍ଷ ମୁଁ 2014 15 ଲକ୍ଷ
ସୁରତ ବାବୁ, ସେ କହୁଛନ୍ତି ନିଲ୍ contribution। ନା, ଆପଣଙ୍କୁ ଦିଶୁଛି ତାହେଲେ ଆପଣ କୁହନ୍ତୁ।
ମୁଁ କହୁଛି, ଏ ଦେଶରେ ଦୀର୍ଘ ଦିନର ଶାସନ ଆପଣମାନେ ଦେଖିଥିଲେ, ଦେଶବାସୀ ଦେଖିଥିଲେ।
ମୁଁ ଆଜ୍ଞା।
ଏବେ ଗୋଟେ ଥର ଅଟଳ ବିହାରୀ ବାଜପେୟୀଙ୍କ ଶାସନ ଦେଖିଲେ, ଆଉ ଗୋଟେ ନରେନ୍ଦ୍ର ମୋଦୀଙ୍କ ଶାସନ ଦେଖିଲେ। ଦୀର୍ଘ ଦିନ ଚାଲିଥିବା ଶାସନ ଆଉ ଏଇ ଯୋଉ 5 ବର୍ଷର, 6 ବର୍ଷର, ଆଉ ଗୋଟେ 5 ବର୍ଷର ଶାସନ, ୟା ଭିତରେ ଭିନ୍ନତା ଗଣମାଧ୍ୟମ, ଜନତା, ବାହାରେ ଥିବା ଲୋକମାନେ ମଧ୍ୟ ଦେଖିପାରିଲେ ଯେ ପ୍ରକୃତରେ କିଛି ଉଲ୍ଲେଖନୀୟ ପ୍ରଗତି ହଉଛି କି, ଦେଶର ସୁରକ୍ଷା ସମ୍ପର୍କିତ କଥାରେ ଆଉ ଟିକେ ଅଧିକ ଦିପାଦ ଆଗକୁ ଯାଉଛନ୍ତି କି, ଆଙ୍କର ଦୁର୍ନୀତି ପ୍ରସଙ୍ଗରେ ଏମାନେ ଆଉ ଅନ୍ୟ ଦଳ ଠାରୁ ଭିନ୍ନତା ପରିଦର୍ଶନ ପରିଲକ୍ଷିତ ହେଇପାରୁଛନ୍ତି କି?
ନା, ଗଣମାଧ୍ୟମ ଦେଇଛନ୍ତି। ଗଣମାଧ୍ୟମ ଦେଇଛନ୍ତି ଭିନ୍ନତା।
ଏଇ ଯୋଉ କଥା ଗୁଡ଼ିକୁ ଆଜି କାଶ୍ମୀର ପ୍ରସଙ୍ଗ ହଉ, ପାକିସ୍ତାନ ସାଙ୍ଗରେ ସମ୍ପର୍କ ହଉ, ଦୁର୍ନୀତିର କଥା ହଉ, 5 ବର୍ଷର ଗୋଟେ ସରକାର ଏ କୁଆଡ଼େ ତ କହିପାରିବେ ଗୋଟେ ଉଲ୍ଲେଖନୀୟ ଅଗ୍ରଗତି।
ଆପଣ କାଶ୍ମୀର ପାକିସ୍ତାନ, କାଶ୍ମୀର ପାକିସ୍ତାନ, ରାମ ମନ୍ଦିର ଛାଡ଼ି ଦେଇକି ନାଇଁ,
ଯେ ଆପଣ ଗୋଟେ ୟୁରିଆଠୁ ଚିନି ପର୍ଯ୍ୟନ୍ତ ସ୍କାମ ସବୁଆଡ଼େ କମଳ ଯାକ ବାଳ ହେଇଗଲା। କିନ୍ତୁ ଆଜି ଗୋଟେ scam ନାହିଁ।
ହଁ, ନା, ସେ ସତ। 5 ବର୍ଷ କଲେ କଣ?
ଏଇଟା ନାଇଁ କଲେ।
ଆପଣଙ୍କ CBI 2 ଦିନ ତଳେ କଣ କଲା ବୋଫର୍ସ କେସରେ?
କଲେ, କଲେ। ଆପଣ ଗରିବୀ ହଟାଅ କହିକିରି ଯୋଉ ମୂଳ ଜାଗାରେ ଥିଲେ, ସେ ମୂଳ ଜାଗାରୁ ଯୋଡ଼ିଏ ପାହାଚ, ତିନୋଟି ପାହାଚ ଭାରତୀୟ ଜନତା ପାର୍ଟି ଜନମଙ୍ଗଳକାରୀ ଗରିବ କଲ୍ୟାଣକାରୀ ଯୋଜନାରେ ଉଲ୍ଲେଖନୀୟ ଅଗ୍ରଗତି କରିଛି।
ଆପଣଙ୍କ CBI 2 ଦିନ ତଳେ ବୋଫର୍ସ କେସରେ କଣ କଲା? ସେ ଯୋଜନାଟା କଣ?
କହୁଛି।
ସେଇ ଯୋଜନାଟା କହୁନାହାନ୍ତି, ଏଇ
ଶୁଣନ୍ତୁ, ଗରିବ ଘରେ ବିଜୁଳି ପହଞ୍ଚେଇବା, ପାଇଖାନା ପହଞ୍ଚେଇବା, ଉଜାଲା ଗ୍ୟାସ ପହଞ୍ଚେଇବା, ଜନଧନ ଆକାଉଣ୍ଟ ପହଞ୍ଚିବା, ଗରିବ ମନରେ ଭରସା ସୃଷ୍ଟି କରିବାରେ ନରେନ୍ଦ୍ର ମୋଦି
ଜନଧନ ଆକାଉଣ୍ଟରେ 10,000 କୋଟି କାଟି ନେବା।
ସଫଳତା ସୃଷ୍ଟି କରିଛନ୍ତି।
ମିନିମମ୍
10,000 କୋଟି ଟଙ୍କା କାଟି ନେବା।
ଆକୁ ଦେଖି ପାରୁନାହାନ୍ତି।
ପଇସା କାଟିବା, ଜନଧନ ଆକାଉଣ୍ଟ ପହଞ୍ଚେଇବା, କିନ୍ତୁ ମିନିମମ୍ ବାଲାନ୍ସ
ସେ ଲୋକ କହିବେ।
ନାଇଁ, ଲୋକ ଜାଣିଛନ୍ତି।
ଆଜ୍ଞା, ଲୋକ ଜାଣିଛନ୍ତି।
ଅଭିଯୋଗ, ଏଇଟା ଅଭିଯୋଗ ମାତ୍ର।
ଏଇଟା ଅଭିଯୋଗ ନୁହେଁ, ଏହା ତଦନ୍ତ ସାପେକ୍ଷ, ଆ ପାଖରେ ତଥ୍ୟ ମଧ୍ୟ ଅଛି ଲୋକଙ୍କ ପାଖରେ।
ଉଜାଲା ଗ୍ୟାସ ଠିକ ଅଛି, ଉଜାଲା ରିଫିଲ୍ ନାହିଁ କି ଗ୍ୟାସର ରେଟ୍ ବଢି ଯାଇଛି, ପେଟ୍ରୋଲ ଡିଜେଲର ରେଟ୍ କଣ ଅଛି, ସବୁ ତ ଆମେ ତର୍ଜମା କରିବା।
ଆଜ୍ଞା, ଗରିବ ଲୋକଙ୍କର ଆକାଉଣ୍ଟରୁ ମିନିମମ୍ ବାଲାନ୍ସ କାଟିବା, ଏଇ ତ ଜିନିଷ ଆଉ କଣ?
ସବୁ ବି ଜନତା ତର୍ଜମା କରୁଛି।
ହଁ।
ଜନତା ବି ତାକୁ ତର୍ଜମା କରିକିରି ଭୋଟରେ ତାକୁ ପରିବର୍ତ୍ତିତ କରିଛି।
ଇଭିନ୍ ଚାଷୀଙ୍କ କଥା ବି ବିଚାରକୁ ନିଆଯାଉ ଏବଂ ବେକାରୀ ସମସ୍ୟା କଣ ଅଛି, ସର୍ବକାଳୀନ ରେକର୍ଡ 44 ବର୍ଷରେ।
ନାଇଁ ନାଇଁ, ଗୋଟିଏ କଥା କୁହନ୍ତୁ, ଗୋଟିଏ କଥା ମୁଁ ଆସିବି ସୁଲତା ମ୍ୟାଡାମ, ଗୋଟିଏ କଥା, ଆପଣମାନେ ଷ୍ଟୁଡିଓ ଡିବେଟ୍ରେ ବସିକି ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର ବା ନିର୍ବାଚନ ମଞ୍ଚ ଉପରେ ରହି ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର କରିବେ ଏବଂ ଯାଛାତା ଆପଣ ବ୍ୟବହାର କରିବେ, ତାଙ୍କୁ ସବୁଠୁ ଅପାରଗ, ସବୁଠୁ ନିକମା ବୋଲି ଆପଣ କହିବେ, କିନ୍ତୁ ଯେତେବେଳେ ରାଜନୀତି ଆବଶ୍ୟକ ପଡ଼ିବ, ଆପଣଙ୍କ ରାଜନୀତି ରୁଟି ଶିଖିବାକୁ ପଡ଼ିବ, ଆପଣ ସବୁ ଶତ୍ରୁତା, ସବୁ ପୂର୍ବ କଥାକୁ ଭୁଲିକି ପୁଣି କୋଳେଇ ନେବେ। ଏ କଥାକୁ ଜନତା କେମିତି ଗ୍ରହଣ କରିବେ?
ଶୁଣନ୍ତୁ ଆଜ୍ଞା, କିଏ ଆପଣ ଯେଉଁ କଥା କହିଲେ ଯାଛାତା କହିବେ, ଏଇଟା ଓଡ଼ିଶାବାସୀ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। କାହାର ଅଶାଳୀନ ବ୍ୟବହାର କେମିତି, କୋଉ ଦଳର ଲୋକମାନେ କେମିତି ବ୍ୟବହାର ନା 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 ନାଇଁ ନା, ଜମା ନୁହେଁ।
କେହି କାହାଠୁ କମ୍ ନୁହନ୍ତି, କେହି କାହାଠୁ କମ୍ ନୁହନ୍ତି।
ଏଇଟା ମୁଁ କହିବିନି ମୁଁ ଭଲ କହିଛି କି କିଏ ଭଲ କହିଛି। ଲୋକଙ୍କ ଉପରେ ଛାଡ଼ନ୍ତୁ, କିଏ ଅଶାଳୀନ ବ୍ୟବହାର କରେ, କିଏ ଅଶାଳୀନ ମନ୍ତବ୍ୟ ଦିଏ, କେମିତି କରେ। ଡିବେଟକୁ ଆସିବା ଆଉ ଡିବେଟରେ ଡିବେଟ୍ ଝଗଡ଼ା କରିବା, ଏଇଟା ଗୋଟେ ସ୍ୱାଭାବିକ ଜିନିଷ। କିନ୍ତୁ ଅଶାଳୀନ ମନ୍ତବ୍ୟ ବିଜୁ ଜନତା ଦଳର କୌଣସି ଲୋକ ଦିଅନ୍ତି ନାହିଁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ କହୁଛି, ଏଇଟା ଲୋକଙ୍କ ଉପରେ ଛାଡ଼ୁଛି। ହଁ, ନିଶ୍ଚିନ୍ତ ଭାବରେ ଯେତେବେଳେ ଆପଣ କହିବେ, ମୁଁ ଏବେ ମଧ୍ୟ କହିବି ଯେ ଯୋଉ ଯୋଉ କଥା କହିକିନା ସରକାରକୁ 2014ରେ ଆସିଥିଲେ, ସେ ଗୋଟିଏ କଥା ସେ ରଖିପାରିଛନ୍ତି କି? NSO report କହିଲା ଦୀର୍ଘ 45 ବର୍ଷ ଭିତରେ ଡ୍ରାଷ୍ଟିକାଲି ଏଇଭଳି ପ୍ରକାର ବେରୋଜଗାରୀ ବଢ଼ିନାହିଁ, ଯାହା ଭାରତୀୟ ଜନତା ପାର୍ଟିର ସମୟରେ ଏବେ ଏଇଥର 2014ରୁ 2019 ଭିତରେ ବଢ଼ିଛି। କୁଆଡ଼େ ଗଲା ଆଜ୍ଞା ଚାକିରି? 2 କୋଟି ଚାକିରି ପ୍ରତିବର୍ଷ କୁଆଡ଼େ ଗଲା? କ'ଣ ସ୍କିଲ୍? ସ୍କିଲ୍ ଏଇ ପକୁଡ଼ି ଛାଣିବା ସ୍କିଲ୍। ଆପଣ ଗୋଟେ କାମ କଲେନି, ଅଟୋ ଚଲେଇବା, ପକୁଡ଼ି ଛାଣିବା।
ତଥାପି ତ ଆପଣ କହୁଛନ୍ତି ଆପଣ ସପୋର୍ଟ ଦେବେ ଆବଶ୍ୟକ ପଡ଼ିଲେ।
ଆରେ ଦେଖନ୍ତୁ, ଆମେ କହିନୁ ଆମେ କାହାକୁ ସପୋର୍ଟ ଦେବୁ, ଆମେ ଜମା ନା କହିନୁ। ଆମେ କହିଛୁ ସପୋର୍ଟ ଦେବୁ ଏଇଥିପାଇଁ ସେଇଗୁଡ଼ା ହେଇନି ଯୋଉଗୁଡ଼ା କଣ୍ଡିସନ କରିବୁ ଏବଂ ସପୋର୍ଟ ଦେବୁ। ଆପଣ ଗୋଟେ ସ୍କିଲ୍ ଆମର ଓଡ଼ିଶା ନା, ହଁ, ନିଶ୍ଚିତ ଭାବରେ, ନାଇଁ ନାଇଁ, ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାରେ ଯେତେବେଳେ ସ୍ୱାର୍ଥ ଦେଖିବୁ, ଓଡ଼ିଶା ପିଲାଙ୍କର ଚାକିରି ଦେଖିବୁ, ସ୍କିଲ୍ ଦେଖିବୁ।
କ'ଣ କଣ୍ଡିସନ ଆପଣ କରିବେ ଯେ ଚାକିରି 2 କୋଟି ଚାକିରି ସୃଷ୍ଟି କରନ୍ତୁ ନହେଲେ? ଆଜ୍ଞା,
ଆଜ୍ଞା, ଏଇ ଆଜ୍ଞା କେନ୍ଦ୍ର ସରକାର ଯେ ଓଡ଼ିଶାରେ ସ୍କିଲ୍ ଓଡ଼ିଶାର ଯେଉଁ ଟ୍ରେନିଂ ସେଣ୍ଟର ପକେଇବା ପାଇଁ ଜାଗା ଦେଇଥିଲୁ, କରିପାରିଲେନି। ଇଏ କହିବେ ବଡ଼ ବଡ଼ କଥା ଭାଷଣ, ଇଏ
ସୁରତ ବାବୁ ଆପଣ କାଉଣ୍ଟର କରନ୍ତୁ
ଶୁଣନ୍ତୁ,
କହିବେ
ତାପରେ।
କାଉଣ୍ଟର ମାନେ ମୁଁ
ବିକାଶ, ଇଏ କହିବେ ବିକାଶ,
ଆଜ୍ଞା,
କୁଆଡୁ କରିବି?
ଇଏ
ଶୁଣନ୍ତୁ, ସେଇ ନ୍ୟାସନାଲ ସର୍ଭେ କହିଲା, ମୁଁ କହୁଛି ପରା, ସେଇ ନ୍ୟାସନାଲ ସର୍ଭେ କହିଲା 19 ବର୍ଷର ସରକାରଟି ପାଇଖାନା ନିର୍ମାଣରେ ସାରା ଭାରତ ବର୍ଷରେ ତଳ ଆଡୁ 2।
ନା ଯୋଉ ଯୋଉ ଅଭିଯୋଗ ଆଣିଲେ ତାର ସ୍ପଷ୍ଟତା ରଖନ୍ତୁ ଆପଣ। ଆଜ୍ଞା,
ଏଇଭଳି ଆକଳନ ନାଇଁ ନାଇଁ, କହୁଛି, ଆରେ ପାଇଖାନା ଛୋଟିଆ କଥା ନୁହେଁ, ପାଇଖାନା ଛୋଟିଆ କଥା ନୁହେଁ, ପଇସା କେନ୍ଦ୍ର ଦଉଛି, କାହିଁକି ପାଇଖାନା ନିର୍ମାଣ ଓଡ଼ିଶାରେ ହେଇପାରିଲା ନାହିଁ?
ଆଜ୍ଞା ପାଇଖାନା ନିର୍ମାଣ ନଥିବା, ଆଜ୍ଞା ପାଇଖାନା ନିର୍ମାଣ କରିବାର ନଥିବା, ଆମେ ଛୋଟ କହିନୁ, ଆମେ ଛୋଟ କହିନୁ। ମୁଁ ତ ଭାବୁଛି କୋଉଦିନ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ କହିବେ ମାନ୍ୟବର ନରେନ୍ଦ୍ର ମୋଦି ନଥିବା ଆଗରୁ ପୃଥିବୀଟା ମଧ୍ୟ ବୁଲୁ ନଥିଲା, ପାଇଖାନା ତ ନଥିଲା, ପୃଥିବୀ ମଧ୍ୟ ବୁଲୁ ନଥିଲା।
ୟା ଉତ୍ତର ତ ଦବାକୁ ପଡିବ। ଏ ଉତ୍ତର ବି ମିଳିଛି। ମୁଁ ତାଠୁ ଉତ୍ତର ଯେତେବେଳେ ଦେବି ପୁରା ଶୁଣନ୍ତୁ, ଆପଣ ଉତ୍ତର ଯେତେବେଳେ ଚାହିଁବେ, ପ୍ରଶ୍ନ ବି ଚାହିଁବେ, ଦିଟା କଥା ହେବି ନୁହେଁ କାଳେ ମୁଁ କହିବ ତାର ଉତ୍ତର ଦେଇଦେବି।
ଇଏ ଆସିକିନା ପୃଥିବୀଟାକୁ ବୁଲେଇଲେ, ଇଏ ଆସିକିନା ପୃଥିବୀଟାକୁ ବୁଲେଇଲେ।
ମାନେ ଆପଣ ତ କହିଲେ ଆରେ ପାଇଖାନା କରିନାହଁ, ଏକଥା ମାନିବାର ଅସୁବିଧା କଣ ଅଛି?
ଆଗରୁ ଲୋକଙ୍କ ଘରେ ପାଇଖାନା ନଥିଲା, ଆଗରୁ ଲୋକଙ୍କ ଘରେ ପାଇଖାନା ନଥିଲା।
ଟଙ୍କା ତ କେନ୍ଦ୍ର ଦେଲା, ତମେ କାହିଁ ପାଇଖାନା କଲ ନାହିଁ? ଜାତୀୟ ରାଜପଥ କାହିଁ କରେ, କୋଷ୍ଟାଲ ହାଇୱେ କାହିଁ ଅଟକେଇକି ରଖିଛ?
ଏଭଳିଆ ହାସ୍ୟାସ୍ପଦ କଥା କହିବା ଆଜ୍ଞା, କୋଷ୍ଟାଲ ହାଇୱେ ଲଜ୍ଜା ଲାଗିବା କଥା ଆପଣଙ୍କୁ।
ଲକ୍ଷ ଲକ୍ଷ କୋଟି ଟଙ୍କା କାହିଁ ଅଟକିକିରି ଅଛି?
କୋଷ୍ଟାଲ ହାଇୱେ କାହିଁକି କଲୁ, କାହିଁକି କଲୁ?
ଆୟୁଷ୍ମାନକୁ କାହିଁକି ବୟକଟ କଲ? ଚାଷୀକୁ କାହିଁକି ପଇସା କେନ୍ଦ୍ରରୁ ଦିଆଇଦେଲନି?
ଆୟୁଷ୍ମାନ ଆପଣ ଯୋଉଠି ଲଗେଇଛନ୍ତି ସେଠି କଣ
ଓଡ଼ିଆ ଲୋକଙ୍କୁ ମୋଦିଙ୍କଠୁ ଦୂରେଇଲ କାହିଁକି?
ଓକେ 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 ଓକେ
ଓଡ଼ିଆ ଲୋକଙ୍କୁ ନୁହେଁ, ଆପଣଙ୍କୁ କଷ୍ଟ ଲାଗୁଛି ଯେ
ଓକେ,
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ସତ୍ୟ ଗୋଟେ କଥା କହିବି।
ଆପଣଙ୍କର ଜିନିଷଟାକୁ ଆମେ କାହିଁ ଲାଗୁ କଲୁନୁ।
ଡିବେଟ୍ ଚାଲିଲା ବେଳେ ଆପଣଙ୍କ କଥା ଆପଣ କହିବେ, ମୋ କଥା ମୁଁ କହିବି, ପୁଣି ମୁଁ କହିଲା ବେଳେ ଆପଣ କହୁଛନ୍ତି ମାନେ ଅସହିଷ୍ଣୁ। ମୁଁ ମାନେ ନାଇଁ ନାଇଁ, ଆରେ ଆମେ ନାଇଁ ନାଇଁ,
କାହିଁକି କେମିତି କେ ଏଇଟା ପରା ଡିବେଟ୍, ଏଇଟା ପରା ଡିବେଟ୍।
ନା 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 ନା, ଠିକ
ଡିବେଟ୍ରେ
ଆପଣ
ଅଛି, ନା
ଜଣେ କହିଲା ବେଳେ ଜଣେ
ପାଇଖାନା କଥା କହିଲେ,
ନା ଠିକ ଅଛି।
ଉପରେ ପଡ଼ିଗଲେ
ଆପଣ
ଓକେ
ତାକୁ କହିବା ଅସହିଷ୍ଣୁ।
ପାଇଖାନା କଥା କହିଲେ।
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ ଆଲାଉ କରନ୍ତୁ, ସେ କୁହନ୍ତୁ, ଆପଣଙ୍କ ପକ୍ଷ ଆପଣ ରଖିସାରିଛନ୍ତି। ସୁରତ ବାବୁ, ଓକେ ଓକେ, ନା ଠିକ ଅଛି, ଠିକ ଅଛି।
ମୁଁ କହିବା କଥା, ଯେତେବେଳେ ଆମେ ଆଲୋଚନା କରିବା ବିରୋଧୀ ଦଳ ବିଷୟରେ ବି, ହଁ,
ଏ ସବୁକୁ ଆମେ ତ ଆଲୋଚନା କଲେ, ପରସ୍ପରକୁ ଗୋହି ଖୋଳାଖୋଳି ବହୁତ ହୋଇଗଲେ ପୁଣି ଥରେ, କିନ୍ତୁ କଥା ହେଉଛି 23 ତାରିଖ ପରେ ଏ ସୁଯୋଗ ଆଉ ମିଳିବ ନା ପୁଣି ସେତେବେଳେ କୋଳାକୋଳି ଅବସ୍ଥା ଆସିଯାଇଛି?
23 ତାରିଖ ବେଳକୁ ବାସ୍ତବ ଜ୍ଞାନ ଆମର ଅର୍ଜନ ହେଇଥିବ।
ଆଜ୍ଞା,
ଆମେ ଆଉ କହିଲା ବେଳେ ଏଇ ଭ୍ରମରେ ନଥିବୁ। ଆଜି ଯୋଉ ଆସ୍ଫାଳନ ସେଇ ଆଜି ଇଏ ଭୁଲ ସିଏ ଭୁଲ ଏମିତି ହେଇକିରି ସେତେବେଳକୁ
ହୁଁ ହୁଁ, ଓକେ ଓକେ
ସୁରଥ ବାବୁ, ଗୋଟେ ସେକେଣ୍ଡରେ, ଆପଣଙ୍କର ରାଷ୍ଟ୍ରୀୟ ପ୍ରବକ୍ତା, ବର୍ତ୍ତମାନ ରାଷ୍ଟ୍ରୀୟ ଉପସଭାପତି, କେନ୍ଦ୍ରାପଡ଼ାର ମଧ୍ୟ ସାଂସଦ ପ୍ରାର୍ଥୀ, ସେ କ'ଣ କହିଥିଲେ? ମୋଦି ଆଉ ନବୀନ ବାବୁ ଉଭୟ ଖେଳଣା ବନ୍ଧୁକରେ ଖେଳୁଛନ୍ତି। ଲୋକଙ୍କୁ ଭ୍ରମିତ କରିକି କେମିତି କ'ଣ ଭୋଟ ନିଆଯାଏ ସେଟା ଆପଣମାନେ ଜାଣିଛନ୍ତି, କିନ୍ତୁ ଖେଳଣା ବନ୍ଧୁକରେ ଯେଉଁ ସାଉଣ୍ଡ ହେଉଛି, ଖେଳଣା ବନ୍ଦୁକରେ ଖେଳୁଛନ୍ତି, ତାକୁ ଆମର ଭର୍ସନ ଥିଲା, ଆପଣଙ୍କ ପାର୍ଟିର ଭର୍ସନ। ଜଣେ ସ୍ପୋକ୍ସ ପର୍ସନ ଏକଥା କହୁଛନ୍ତି, ମାନେ ସେ ଆପଣଙ୍କ ପାର୍ଟିର ଭର୍ସନ।
ନାଇଁ ଶୁଣନ୍ତୁ।
ଓକେ, ବହୁତ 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 ଧନ୍ୟବାଦ ଦେବା।
ଯେତେବେଳେ ନରେନ୍ଦ୍ର ମୋଦି ଏବଂ ବିଜୁ ଜନତା ଦଳ ଭିତରେ ଏଇ ସମ୍ପର୍କ, ସେଥିରୁ କ'ଣ ଆପଣ ଆଶା କରିବେ?
ଓକେ, ବହୁତ କ'ଣ ସମ୍ପର୍କ ରହିବ 23 ତାରିଖ ପରେ, କିଏ କାହା ସମ୍ପର୍କ ରହିବ? ବିଜୁ ଜନତା ଦଳ କଂଗ୍ରେସ ସହିତ ସାଥୀ ହେବ ନା ବିଜେପି ସହିତ ସାଥୀ ହେବ ନା ସେତେବେଳେ ସମୀକରଣ ବଦଳିଯିବ, କିଏ କାହା ସାଙ୍ଗରେ ଯିବ 23 ତାରିଖ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ କେତେ ପ୍ରତିଫଳନ ହେଉଛି ରେଜଲ୍ଟରେ ତାହା ମଧ୍ୟ ଜଣାପଡ଼ିଯିବ। ବାସ୍ତବରେ ଇଏ ମାନୁପୁଲେସନ କରାଯାଇଛି ବା ଏକୁ କିଛି ଭୁଲ ଭଟକା କରି କରାଯାଇଛି ନା ଇଏ ପ୍ରକୃତରେ ଲୋକମାନଙ୍କର ମତାମତ ଏହା ହିଁ ଯାହାକି ଏକ୍ଜିଟ୍ ପୋଲ୍ରେ ପ୍ରତିଫଳିତ ହେଉଛି ତାହା ହିଁ ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ମନୋଜ ବାବୁ, ସୁରତ ବାବୁ ଏବଂ ସୁଲତା ମ୍ୟାଡ଼ାମ। ସମୟ ହେଉଛି ଏ ଆଲୋଚନାକୁ ଏଇଠି ରଖିବା। ନମସ୍କାର।